ସେପଟ ଆଡ଼େ ଯିବା କି? ସେପଟେ ଆଖୁ ଲାଗିଛି ସେପଟେ।
ଏଇ ଗୋଟେ ଗଛ 10ଟା 15ଟା ବୁଦା ହବ। ଦେଖିଛ, ଯୋଉଠି ଗୋଟେ ଥିଲା ନା?
ଏ ଦେଖନ୍ତୁ, ଏ ଆଖୁ ଗଛ ଗୋଟେ ଉପାଡ଼ି ପାରୁନାହାନ୍ତି ଦିଟା ଆଙ୍କ।
ଯୋଉମାନେ ନେବେ, ଖାଇବେ, ଭଲ କଥା।
ହଁ।
ପିଲା ଅଛନ୍ତି, ଆଉ ଦେଖ, ଆସୁ, ମନ ଇଚ୍ଛା ଆସୁଛନ୍ତି, ପଶିକିରି ଭାଙ୍ଗି ଦଉଛନ୍ତି।
ନାଇଁ। ସାଙ୍ଗମାନେ ଦେଖନ୍ତୁ, ଏ ଆଖୁ ଗଛଟା କେତେ ଛୋଟିଆଟେ। ଠାକୁରଙ୍କର କେତେ ମସ୍ତ ଜାଗାଟା। ସେ ଗଛରେ ବି ଗୋଟେ ପତ୍ର ବି ନାହିଁ ତ। ଏଟା କୋଉ ଗଛ କହିପାରିବୁ? ଇଏ ଦେଖନ୍ତୁ, ଆମର ଏଠି କୋବି ଲାଗିଛି। ଇଏ ଗୋଟେ ଆଣିକିନା ଏ ଆଖୁ ନେଇକି ଆସିଲା, ଏଇଠି ଲଗେଇବ, ଏଇଠି ତାର ଚଲେଇଛି ଏଇଠି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନାଲ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲ, ଆଜି ଏଇ ଆଖପାଖରେ ଆଉ କିଛି ନୂଆ ଜାଗାକୁ ବୁଲାବୁଲି କରିବା ପାଇଁ ଯିବା। ଦେଖନ୍ତୁ, ଏ ଜାଗାଟା କେତେ ମସ୍ତ ଲାଗୁଛି। ମଉସା ଆମର ସେଠି ବଞ୍ଚେଇ ପକାଉଛନ୍ତି, ଦେଖନ୍ତୁ, ଦେଖାଯାଉଛି ନା? ହଁ, ସେ ପାଖରେ ଏଇଟା କୋଉ ପତ୍ର?
ବିଛୁଆତି।
ବିଛୁଆତି। ଶୁଭମ, ଏଇଟା ଲଗଉନୁ, ଏଇଟା ଏ ପତ୍ରଟା ଲଗେଇବୁ ଦେହରେ। ଭାଇ ଆମର ଟ୍ରାକ୍ଟର ନେଇକି କୁଆଡ଼େ ବାହାରିଲେଣି, ଉପରେ ଟ୍ରେନ୍ ଯାଉଛି। ଦେଖନ୍ତୁ, ଏ ପାଣିକୁଆ ମାନେ ମାଛ ଶିକାର କରିବେ ବୋଲିକା ତାଙ୍କର ବୋଧେ ଶିକାର କରିସାରିକି ବୋଧେ ବସିଛନ୍ତି ସେଠି ଆଉ।
ଶିକାର କରିକି ଖରା ସେକି ହଉଛନ୍ତି।
ନା ରେ, ସେ ଟିକେ ରେଷ୍ଟ କରୁଛନ୍ତି ଟିକେ, ସେ ଟିକେ ରେଷ୍ଟ କରୁଛନ୍ତି ଟିକେ।
ଖରା ବା।
ସେ ଗଛରେ ବି ଗୋଟେ ପତ୍ର ବି ନାହିଁ ତ। ଏଟା କୋଉ ଗଛ କହିପାରିବୁ?
ପତ୍ର ନାହିଁ, ଜାଣିବୁ କେମିତି?
ଚାଲ, ସେ ତାଙ୍କ କାମ କରୁଛନ୍ତି, ସେ ଫେର କେମିତି ଫେର ବଞ୍ଚିବେ। ଚାଲ, ତେଲ ପକେଇବା। ଗାଡ଼ିରେ ଟୋଟାଲ ତେଲ ନାହିଁ ତ।
ତାକୁ ବି ଶୋଷ କଲାଣି।
ଭାଇ ଆମର 200 ଟଙ୍କା ଗୋଟେ ପକେଇ ଦିଅ। ଏଇଟା ଗୋଟେ ଠେଙ୍ଗିଆ ମଠ ନା କ'ଣ? ଆଗ ବାଟେ ଯିବା। ହେଁ, ଠେଙ୍ଗିଆ ମଠ। ଏ ଯିବା ଉପର ଆଡ଼େ। ଏଇପଟେ ବୋଧେ ରାସ୍ତା ସାଙ୍ଗମାନେ ଯିବାକୁ ଉପରକୁ। ଚାଲୁନା ଯିବା। ଇଏ ମଠ ବି ଏତେ ଉପରେ ଭୋଜି ହଉଥିଲା ବୋଧେ, ଗାଈମାନେ ଖାଉଛନ୍ତି। ଆଉ ଏ ପଥର ନେଇକି ବାହାରେ ପକେଇବା କଥା। ଠାକୁରଙ୍କର କେତେ ମସ୍ତ ଜାଗାଟା। ଏପଟେ ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ ଆମ ନନ୍ଦୀ ମହାରାଜ, ଏପଟେ ହ୍ୱାଇଟ୍ର ନନ୍ଦୀ, ଏପଟେ ବ୍ଲାକ୍ର। ଭଲ ଲାଗୁଛି ଜାଗାଟା, ପୁରା ପାହାଡ଼ ଉପରେ ପୁରା। ଏଇପଟେ ଆମେ ଆସିଲେ। ଏ ଦୁଇଟା ତାର କୁଆଡ଼େ ସାଡ଼େ ଗଲେଣି ବୁଲିବାକୁ। ଦୟାକରି ମନ୍ଦିର ପରିସର ପରିଷ୍କାର ରଖନ୍ତୁ। ଏ ଦୁଇଟା ତାଙ୍କର ସିଆଡ଼େ ସେପଟେ ବୁଲୁଛନ୍ତି। ଦେଖାଯାଉଛି। ଏପଟେ ଭାଇମାନେ ଭୋଜି ବି ଏପଟେ କରୁଛନ୍ତି। ଭଲ ଲାଗୁଛି ଜାଗାଟା। ଚାଲ ଏବେ ତଳ ଆଡ଼େ ଯିବା ନା ଆଉ କ'ଣ କରିବା? ସେପଟେ ଯିବା।
ତଳୁ ଯିବା, ପାଟକୁ ଯିବା। ଆଉ କୋଉଠି ଯିବା?
ପାଟପୁର ଆଡ଼େ ଯିବା ଆଉ।
ପାଟପୁର ଯିବା, ଚାଲ।
ତ ଖୋଲା ନାହିଁ, ମନ୍ଦିର ବନ୍ଦ ଅଛି ଏବେ। ଟିକେ ଆସିବା କେବେ, ସକାଳୁ କେବେ ଆସିବା। ବନ୍ଦ ଅଛି ଏବେ। ଏ ତୁ କୁଆଡ଼େ ଚଢୁଛୁ କୁଆଡ଼େ? ହେଇ ଓଲା ତଳକୁ ଗଲା, ଯିବା। ବିଛୁଆତି ଲାଗିଯିବ, କୁଣ୍ଡେଇ ହବ, ପଳେଇଆ। କିନ୍ତୁ ଫୁଲ ଗୁରା କେତେ ମସ୍ତ ଲାଗୁଛି ନା ସାଙ୍ଗମାନେ, ଏ ଗେଣ୍ଡୁ ଫୁଲ। ଏସବୁ ପୋଡ଼ା ହବ ନା?
ହଁ, ପୋଡ଼ା ହବ। ସେଗୁଡ଼ା ପୋଡ଼ା ହେଇକି ଥୁଆ ହେଇଛି।
କୋରା ଏରା ସବୁ ପୋଡ଼ା ହେଇଯାଇଛି। ବାଦାମ ଲାଗିଛି ଏଠି। ଏଟା ବାଦାମ ନା? ବାଦାମ ଲାଗିଛି ଏଠି। ଏଇ ରାସ୍ତାଟେ ଦେଖନ୍ତୁ, ଆମେ ଏବେ ଏପଟେ ଆସିଲୁ। ଏଇପଟ ରାସ୍ତାଟା ଯାଇଛି ବୋଧେ ପ୍ରତାପପୁରକୁ ଏପଟେ, ଆଉ ଆମେ ଏପଟେ ଯିବା। ଆଉ ଏ ଜାଗାଟା କେତେ ମସ୍ତ ଲାଗୁଛି। ଭାଇ ଆମର ଏଠି ବସିଛନ୍ତି। ଏ ଭାଇ, ଏ ପାଇପ୍ ଗୁରା କୋଉ ପାଇପ୍ ଏଗୁରା?
ଏଗୁଡ଼ା ସେ ଏ ବୋରିଂର ପାଇପ୍ ଆଉ।
ଆଚ୍ଛା, ଭାଇ ଆମର କହିଲେ ଚପଲ ଏଠି ରଖିଦେବାକୁ। ଏପଟେ ସବୁ ଏପଟେ ଫସଲ ହେଉଛି, ବାଦାମ ସେପଟେ ଲାଗିଛି, ଏପଟେ ଆଖୁ। ଏ ଦୁଇଟାଙ୍କ ଆଖୁ ଖାଇବା ପାଇଁ ତା ଲାଗିଗଲେଣି। ସେଟା କ'ଣ କହନି ଏଇଟା? ଏଇଟା କୋଉ ଫୁଲ କହିପାରିବୁ? ଏଇଟା କୋଉ ଫୁଲ ଏଇଟା କହିପାରିବୁ?
ଆଖୁ ଫୁଲ ଏଇଟା।
ଏଇଟା ଆଖୁ ଫୁଲ।
ଏଇଟା ଆଖୁ ଫୁଲ।
ରାସ୍ତାରେ ଉଡେଇ ଉଡେଇ ଯିବା।
ଏ କାଶ ପରେ ଛାଡ଼ ନା।
ମସ୍ତ ଲାଗୁଛି ନା? ଏ ଆଖୁ ଗଛରେ ଦେଖନ୍ତୁ କେତେ ଛୋଟଟା ଏଇଟା, ମସ୍ତ ଲାଗୁଛି। କ'ଣ ଏସବୁ ଲାଗିଥିଲା, କଟା ହେଇଛି ସବୁ। ଏସବୁ ଆଖୁ ସବୁ ଲାଗିଥିଲା। ହଁ, ଏପଟେ ଆଖୁ ଲାଗିଛି, ସେପଟେ ଆମର ବାଦାମ ଲାଗିଛି।
ପୋଟଳ।
ଏସବୁ ଏଇ ଭାଇଙ୍କର ସବୁ ଏସବୁ ଆଖୁ। ସେପଟେ ସୋରିଷ ସବୁ ଲାଗିଛି ନା? ସେପଟେ କଦଳୀ ଗଛ ହେଇ ଏ ସନସେଟ୍ ଏପଟେ ହେଉଛି ନା? ମସ୍ତ ଲାଗୁଛି। ଏ ଦୁଇଟା କହୁଛନ୍ତି କଣ ଆଖୁ ଖାଇବେ। ଭାଇ ଆମର କହୁଛନ୍ତି ନିଅ ଆଖୁ ଖା।
ଯୋଉମାନେ ନେବେ ଖାଇବେ ଭଲ କଥା।
ହଁ ହଁ
ପିଲା ଅଛନ୍ତି ଆଉ ଦେଖ ଆସୁ, ମନ ଇଚ୍ଛା ଆସୁଛନ୍ତି, ପଶିକିରି ଭାଙ୍ଗି ଦଉଛନ୍ତି।
ନାଇଁ ନାଇଁ, ସେମିତି ଭଲ ନୁହଁ।
କଥା ହଉଛି, ହଁ, ଯୋଉ ପିଲାମାନେ ମତେ ଭଲ ଲାଗେ, ଯୋଉ ପିଲାମାନେ ସଚୋଟରେ ଯାଆନ୍ତି, ସଚୋଟ କଥା କୁହନ୍ତି, ସେମାନଙ୍କ ପାଇଁ କିଛି ନାହିଁ।
ହୁଁ ହୁଁ
ଖଣ୍ଡେ ନେଇ ଖାଇବ, ତମେ କଣ ନେଇକିରି ବିକୁଛ କି? ନା ଖାଇବା ପାଇଁ ଖାଇବା ଜିନିଷ ତୁମ ଏପଟରେ ନାହିଁ। ଏଇଟା ହଉଛି କଥା। ହଁ, ଏକାଥର ଟାଣିଦିଅ। ହଁ, ବାସ୍।
ହୁଁ ହୁଁ ଥାଉ, ସେତିକି ଖାଇସାର, ଆଉ କାହିଁ ନେଇକିନା ନଷ୍ଟ କରିବେ ବେକାରେ।
ଆଉ ଖଣ୍ଡେ ଦି ଖଣ୍ଡ ନିଅ, ନିଅ।
ଭାଇ ଆମର କହୁଛନ୍ତି ନିଅ ଖାଅ।
ଭାଇ ଦେଖନ୍ତୁ, ଏତିକି ବଡ଼ ଆଖୁଟା ଆଣିଲି।
ଖାଉନୁ, ଦେଖା ତାକୁ ଭାଙ୍ଗିନି ଦେଖିଆ, ଆଣିଲୁ ସିନା।
ଏ ଭାଙ୍ଗି ଯାଇଛି ରେ।
ଏକାଥର ଭାଙ୍ଗିକିରି ନେଇ ଟାଣିଦିଅ।
ଏ ସବୁ ଯାକ ତମର ନା?
ହଁ, ଯେତିକ ଆମର ଏଇ ଆମ ଏ ବୋରିଂ, ଏ ମଟର, ଏ ଆମ ଏ
ଏସବୁ ଛୋଟବେଳୁ ପାଣି ଫାଣି ଦେବା ପାଇଁ ସବୁ ଇଏ ଅଛି ସବୁ ନା, ବୋରିଂ ଅଛି?
ବ୍ୟବସ୍ଥା, ମାଇକ୍ ପାଇପ୍ ଲାଗିଛି, ପାଣି ଦିଆହଉଛି।
ଆଚ୍ଛା, ଏ ଦେଖନ୍ତୁ, ଏ ଆଖୁ ଗଛ ଗୋଟେ ଉପାଡ଼ି ପାରୁନାହାନ୍ତି ଦିଟା ଆଙ୍କ। ଶୁଭମ, ତୋର ଜମା ବଳ ନାହିଁ।
ନା, ଆଖୁ ଖାଇବାରେ ବ୍ୟସ୍ତ ଅଛି।
ହଁ, ତୁ ଉପାଡ଼େ, ଉପାଡ଼ିକି ଆଣେ। ଏବେ ଶୁଭମ ପାରିଲାନି, ଆମ ଅରୁଣ ଲାଗିଛି। ଯାହା ହଉ, ଫାଇନାଲି ସକ୍ସେସ୍। ଯାହା ହଉ, ଥାଉ ଥାଉ, ସେଠି ଥାଉ, ଚାଲ ଯିବା। ଲଗେଇବୁ ଆକୁ ନେଇକିନା। ଆଉ ଇଏ ଆମେ ଲଗେଇଲେ ହବନି ତ ଇଏ।
ହବ, ଫାଇନାଲ ହବ।
ନା ଭାଇ, ତମେ ତ
ଲୋକ ଅଛନ୍ତି ନା।
ଲଗେଇ ତାକୁ ନେଇ।
ବାଡ଼ିରେ ଲଗେଇଦବ।
ଚାଲୁନୁ। ଆମ ଅରୁଣ କହୁଛି ଲଗେଇବାକୁ ନେଇକି।
ଦିବାଲ ଫିବାଲ କରରେ ଲଗେଇଦବ, ହେଇଯିବ, କିଛି ନାହିଁ।
ପୋଟଳ ଲାଗିଛି ନା, ସବୁ ଛୋଟ ଛୋଟ ହେଇଛି ଗଛ, ଦେଖନ୍ତୁ।
ଏ ହାତ କରିଦିଅ ଭାଇ।
ସେ ରହିବ, ଯାହାକୁ ଲଗେଇବ ସେ ରହିବ।
ଆମ ଅରୁଣ ତାର ଆଖୁ ଗଛ ଉପାଡୁଛି, ନେଇକିନା ବାରିରେ ଲଗେଇବ।
ସେ ରହିବ,
ଉଠିବ ନା।
ଗଛ ବାହାରିବ।
ଭାଇମାନେ।
ତୁ ଲଗେଇବୁ?
ଭାଇମାନେ, ଦେଖି ଦେଖ।
ଲଗେଇ।
ହଉ, ତୁ ନେଇକି ଲଗେଇବୁ, ଚାଲ। ଯଦି ଆଖୁ ଗଛ ଲଗେଇଲା, ଯଦି ନହେଲା।
ଲଗେଇବା, ଲଗେଇବା। କେତେ ଦିନ ଲାଗିବ?
ହଁ, ଚାଲ।
ହେଇଯିବ ସବୁ, 8-10 ଦିନ ପରେ ଚେର ମାରିଯିବ, ଶାନ୍ତ ହେଇଯିବ।
ମାନେ ବଡ ହେବାକୁ କେତେ ସମୟ ଲାଗିବ? କେତେ ଦିନ?
ବର୍ଷ ଲାଗିବ।
ବର୍ଷେ?
ବର୍ଷେ ଲାଗିଯିବ ବଡ଼ ହେବାକୁ ଆଖୁ? ମାନେ ଏସବୁ ବର୍ଷେ ଲାଗିଯାଇଛି?
ଲାଗିଛି, ଆର ବର୍ଷ ଲାଗିଛି, ଏ ବର୍ଷକୁ ଏତେ ବଡ଼ ହେଇଛି।
ଆଖୁ ଗଛ ସାଙ୍ଗମାନେ ଲାଗିବାକୁ ବହୁତ ଟାଇମ୍ ଲାଗେ।
ଇଏ ହେଇ ଡ୍ରେସିଂ ମରା ହେଲେ ଆଦରୁ ଫେର ବାହାରିବ, ଗଛ ବାହାରିବ।
ଏସବୁ କଟା ହେଇଯାଇଛି ନା? ଦେଖନ୍ତୁ, ଏସବୁ ଆଖୁ ସବୁ କଟା ହେଇଯାଇଛି।
ଏଇ ଗୋଟେ ଗଛ 10ଟା 15ଟା ବୁଦା ହବ। ଦେଖିଛ ଯୋଉଠି ଗୋଟେ ଥିଲା ନା, ସେଟା ଗୋଟେ ଗଛର ଆଖୁ। ଏଇ ଗୋଟେ ଗଛଟା 10-15ଟା ଗଛ ହେଇକି ଆର ବର୍ଷକୁ ଏତିକି ବଡ଼ ଗୋଟାକରେ 10-15ଟା ଲେଖା ହେଇଥିବ, ତାକୁ କାଟିକିରି ଖାଇବ।
ମାନେ କଦଳୀ ଗଛ ବାଗିଆ ପୁରା।
ପୋକ।
ପୋକ ଲାଗିଛନ୍ତି।
ଏଇଠି ଏଇ ଗୋଟେ ଗଛଟା 10-15ଟା ଗଛ ହେଇଛି ନା ନାଇଁ? ଏଇ ସବୁ ଇଏ ଆ ଭିତରେ।
ମାନେ ପୁରା କଦଳୀ ଗଛ ବାଗିଆ ହଉଛି ଆଉ।
ସେ ଯେତେଟା
ହଁ, ଏସବୁ ମାନେ ମାଡ଼ିଯିବ ବୋଧେ। ଆଚ୍ଛା।
ସେ ଛାଙ୍କୁ ତା ଭିତରୁ ପିଲ ବାହାରିବ, ଗୋଟେ ଗୋଟେ ବାହାରିବ।
ମତେ ଦେଖ, ମତେ ଦେଖ, ମୁଁ ଛଡ଼ଉଛି।
ତାର ଆଖୁ ଖାଇବାରେ ବ୍ୟସ୍ତ ଶୁଭମ ଆମର। ହଉ ଛଡ଼ା, ମୋ ପାଇଁ ଛଡ଼ା ଗୋଟେ।
15ଟା ଗଛ ହବ। ତେଣୁ ଏଇ ଗଛଟା ଯଦି ବଞ୍ଚିଯିବ, ସବୁ ତ ବଞ୍ଚିବ, ସେ ଗୋଟେ ଗଛରେ 20ଟା 15ଟା ତା ଦେହରେ ଆଖୁ ବାହାରିବ। ବଡ଼ ଆଖୁ ଦେଖ, ବଡ଼ ଆଖୁ।
ସବୁ 2 ଫୁଟ ଲେଖା ଛାଡ଼ିକି ଲଗା ହବ ନା?
ବଡ଼ ଆଖୁ ଦେଖ, ଗୋଟେ ଗଛରେ ଏଇ ଚାରିଟା ଏଠି ଆଖୁ ଅଛି।
ଆଚ୍ଛା। ଓ, ଇଏ ମାନେ ଗୋଟେ ଲଗେଇଲେ ଚାରିଟା ହଉଛି ନା କଣ?
ଗୋଟେ କଲେ ଚାରିଟା, ପାଞ୍ଚଟା, 10ଟା, 20ଟା, ଯେତେଟା ତାର ହେଇପାରିବ।
ଜାଣିପାରିଲେ ତ କେମିତି ଲଗାଯାଏ?
ଅରୁଣ, ଜାଣିଲୁ ମୁନା?
ଆମର ଯୋଉଠି କୋବି ଲାଗିଛି, ତାକୁ ନେଇ ସେଇଠି ନେଇକିନା ଲଗେଇବେ।
ଆଜ୍ଞା।
ଚାଲ। ଏସବୁ ଯୋଉ ପିଲାମାନେ ଆସିଥିଲେ, ସେଇଥିପାଇଁ ବୋଧେ ନବାକୁ ଆସିଥିଲେ।
ଆଖୁ ଚକରରେ ଆସିଥିଲେ।
ହଁ, ଏ ତ ଛୁଆଙ୍କ ଖାଇବା ଜିନିଷ।
ତାପରେ ସେ ପଳେଇଲେ। ନେଲେ କିଛି ନାହିଁ, ଖାଇବେ ଗୋଟେ କହିଲେ ମୁଁ ଯିଏ ଆସନ୍ତି ମୁଁ ତାଙ୍କୁ ଯାଚି କରି ଦିଏ, ନେ ନେ, ଖଣ୍ଡେ ଖଣ୍ଡେ ଖାଇକିରି ଯାଅ। ଆମେ ବର୍ତ୍ତମାନ କୋବି, ବାଇଗଣ, କଦଳୀ ଯାହା ଖାଉଛେ, ତାକୁ କିଏ କରିଛି? ଜଣେ ଚାଷୀ କରିଛି।
ଲୋକ ସିନା ଚାଷ ସିନା କରୁନାହାନ୍ତି, କିନ୍ତୁ ଖାଲି ଚାଷ କରିବେନି,
ଖାଲି ବାହାସ୍ଫୋଟ ମାରି କଣ ଏମିତି କର, ଇଏ କର,
କିନ୍ତୁ ପରିବା ଟିକେ ରେଟ୍ ହେଇଗଲା ବେଳକୁ ଦେଖନ୍ତୁ କେମିତି ଇଏ ହଉଛନ୍ତି।
ହୋ ହାଲା କରୁଛନ୍ତି।
ହୋ ହାଲା କରୁଛନ୍ତି।
କିଏ କଷ୍ଟ ହଉଛି ସେଟା ବି ଜଣାଛି।
କିନ୍ତୁ ଚାଷୀ କେତେ କଷ୍ଟ କରୁଛି ସେଟା କେହି ଦେଖୁନାହାନ୍ତି। ଭାଙ୍ଗୁନି ଆଖୁଟା।
ମତେ ତ ଛଡେଇ
ଭଲ ଲାଗୁଛି, କିନ୍ତୁ ପୁରା ମିଠା ଲାଗୁଛି ଆଖୁଟା।
ଆଉ ଦେଖ।
ତୁ ମତେ ଛଡେଇ ଦେଉନୁ ତ।
ଏଇଟା କିଏ ଦେଲା? ଏଇଟା କିଏ ଦେଲା?
ଏଇଟା ମୁଁ ଛଡେଇଛି।
ହଁ ନା?
ଏଇଟା ମୁଁ ଛଡେଇଛି ଏଇଟା।
ହଁ।
ଛଡେଇ ଦେଲାନି।
ତତେ ଛଡେଇକି ନା?
ନା ବା।
ତୁ ସେ ଚୋପା ସାଙ୍ଗେ ଖାଇଦେ।
ଚୋପା ତ ଚୋବେଇ ଦେଲୁ।
ଆର ବର୍ଷକୁ ଖାଇ।
ଦେଖନ୍ତୁ, ଏ ଗଛ ନେଇକି ଯାଉଛି।
ଆମେ ଆଣିକି ଆସୁଛୁ ଗଛ, ଆମ ବାରିରେ ଆମେ ଲଗେଇବୁ। ଦେଖିବା ଆମେ ବଞ୍ଚେଇ ପାରୁଛୁ ନା ନାହିଁ। ଭାଇ ତ କହିଲେ ସେ ତାଙ୍କ ଆମକୁ ସବୁ କେମିତି କ'ଣ ଲଗାଯାଏ ତାର ସବୁ ଟ୍ରିକ୍ ଦେଇ ଦେଇଛନ୍ତି। ଦେଖିବା, ଆମେ ତଥାପି ଟ୍ରାଏ କରିବୁ, ଆଉ ଯଦି ହେଇଗଲା ଭଲ କଥା, ଆମେ ବି ଆକୁ ଖାଇବୁ। ଚାଲ।
ଦେଖୁନାହିଁ, ଯଦି ଏଇ ବାଗିଆ ଫୁଲ ଯଦି ଫୁଟିଲା, ତାହେଲେ ମାନିବୁ କି ଗଛଟା ଠିକ ହେଲା।
ଏଇଭଳିଆ ଫୁଲ ହେଲେ ଯାଇକିନା, ଏମିତି ହେଲେ ଯାଇକିନା। ମୁଁ ଏଟା ଭାବିଲି କ'ଣ କହିଲି, ଏଟା କାଶତଣ୍ଡି ଫୁଲ।
ନା, ଏଇଟା କାଶତଣ୍ଡି ଫୁଲ ନୁହେଁ ବା, ଏଇଟା ଆଖୁ ଗଛ।
ଆଖୁ କିନ୍ତୁ ଭଲ ଲାଗୁଛି, ପୁରା ମିଠା ଲାଗୁଛି ଏଟା। ସାଙ୍ଗମାନେ ଦେଖନ୍ତୁ, ଇଏ ସୋରିଷ ଗଛ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ୟେଲୋ ୟେଲୋ ଦେଖାଯାଉଛି। ଶୁଭମ, ଏଇପଟେ ଆସେ ନା, ତୁ ଏଇପଟେ ଆ। ଚାଲ ଟିକେ ଭିତରକୁ ଅଛି। ସବୁ ଜାଳ ରଖିଛନ୍ତି, ସବୁ ମାଇମାନେ ତାଙ୍କ ରଖିଛନ୍ତି। ଏପଟେ ବାଦାମ ଗଛ ଲାଗିଛି, ସେପଟେ ଆଖୁ। ସେ ପାହାଡ଼ ନା, ପାହାଡ଼ ଉପରେ ସନସେଟ୍ ହେଉଛି ନା?
ହଁ।
ଏପଟେ ସୋରିଷ ଗଛ। ମୋତେ ଏଇ ସୋରିଷ ଗଛଟା ମସ୍ତ ଲାଗେ, ପୁରା ୟେଲୋ ୟେଲୋ ଦେଖାଯାଉଛି, ପୁରା ହଳଦୀ ହଳଦୀ। ସେପଟେ ଆଡ଼େ ଯିବା କି? ସେପଟେ ଆଖୁ ଲାଗିଛି ସେପଟେ। ସେପଟେ ଆଖୁ ଲାଗିଛି, ଏପଟେ ଆମର ସୋରିଷ, ଏପଟେ ବାଦାମ। ଏଟା ନା ନା, ଏଟା ବାଦାମ ନୁହଁ, ଏଟା କ'ଣ କୁହନ୍ତି କହନି? ବିରି ନା? ଏଟା ବିରି, ବିରି ନା ମୁଗ କୁହନ୍ତି ଏଟା। ଏପଟେ ମୁଗ ଲାଗିଛି। ଦେଖନ୍ତୁ ଏଇ ଗାଁଟା କେତେ ମସ୍ତ ଲାଗୁଛି। ଏଟା ପାଟପୁର ଗାଁ ନା କୋଉ ଗାଁଟା? ପାଟପୁର ନା? ଖାଲି ସୋରିଷ ଗଛ। ଏପଟେ ସବୁ ଭାଇମାନେ ସବୁ ଜାଳ ସବୁ ରଖିଦେଇଛନ୍ତି। ସବୁ ଇଏ ନା ଜାଳ ନା?
ଜାଳ ନୁହେଁ ରେ।
ଆଉ କ'ଣ?
କଣ କହିଲୁ, ସେମାନେ ଗଛ ବଡ।
ଓହୋ, ସବୁ ଯୋଉ ଲଟା ହବ ସବୁ, ହଁ, ମାଡ଼ିବ ଏଥିରେ, ସେଥିପାଇଁ ରଖାଯାଇଛି ସବୁ।
ଏପଟେ କୋବି ଗଛ ଲାଗିଛି।
ଏପଟେ ପୁଣି କୋବି, ବାଇଗଣ, ଏପଟେ ସବୁ ଲାଗିଛି। ଏ ଗାଁରେ ସବୁ ଚାଷ ପୁରା ବହୁତ ହଉଛି। ଏସବୁ କ'ଣ ଲାଗିଛି?
ଟମାଟର, ଝୁଡ଼ଙ୍ଗ।
ଏସବୁ କଲରା ହେଇବା ଉପାଡୁଛନ୍ତି, କ'ଣ ଧଣିଆ ପତ୍ର ଉପାଡୁଛନ୍ତି ବୋଧେ ନା କ'ଣ? ହଁ।
ଧନିଆ ପତ୍ର।
ଇଏ ପାଟପୁର ଗାଁର ଛୋଟିଆ ମାର୍କେଟଟିଏ ନା? ଅଭିନନ୍ଦନ। ଇଏ କୋଳି ଦେଖନ୍ତୁ, ବରକୋଳି। ସୋମ, କୋଳି ତୁ ଖାଇବୁ?
କଞ୍ଚା କୋଳି କିଏ ଖାଇବ?
କଞ୍ଚା କୋଳି ପାଚିଛି ଉପରେ ଭାଇ, ହଳଦିଆ ହଳଦିଆ ଦେଖାଯାଉଛି। ଏ ସେପଟ ସବୁ ସାଇଡ଼ରେ କଦଳୀ ଗଛ ସବୁ ଲାଗିଛି। ଏଟା କ'ଣ ଶିଆଳ ନା?
ଭାଇ।
ଶିଆଳ ନା କୁକୁର?
ବିଲୁଆ।
ହଁ, ବିଲୁଆ ଇଏ। ସାଙ୍ଗମାନେ ଦେଖନ୍ତୁ କୁଆଡ଼େ ଗଲା, ରାସ୍ତା ଉପରେ ଯାଉଛି।
ଏପଟେ ଦି ଜଣ, ଆଉ ଦିଟା
ଏପଟେ ଆଉ ଦିଟା। ଏସବୁ ଆଖୁ କିଆରେ ବସିଥିଲେ ବୋଧେ, ବାହାରିଲେ।
ମୁଁ ଦେଖିନା ରହିଗଲେ।
ଇଏ ଦେଖନ୍ତୁ, ଆମର ଏଠି କୋବି ଲାଗିଛି। ଇଏ ଗୋଟେ ଆଣିକିନା ଏ ଆଖୁ ନେଇକି ଆସିଲା, ଏଇଠି ଲଗେଇବ ଏଇଠି, ତାର ଚଲେଇଛି ଏଇଠି। ହାଣ ହାଣ, ଭଲ କି ହାଣେ। ଆଖୁ ତ ପୁରା ଆଜି ଲଗେଇଲେ ଆମର କାଲି ହେଇଯିବ ଖାଇବା। ଆଉ
ବର୍ଷେ ପରେ।
ଶୁଭମ, କେତେ ବର୍ଷ ପରେ ହବ? ଗୋଟେ ବର୍ଷ ପରେ ହବ ନା?
3 ମାସ କେତେ?
ତୁ ଆଖୁ ଆଣୁଛୁ, ଖାଇବୁ ଏଟାକୁ ନା କ'ଣ? ଇଏ କୋବି ଦେଖନ୍ତୁ, ଏ କୋବି ତ ବାହାରିନି ତ।
ଆରେ, ସେ କେମିତି କହିଲେ 2 ଫୁଟ ଲେଖା ଛାଡ଼ିକି ପୋତିବ।
ହୁଁ।
ଏଠି ଗୋଟେ, ଏଠି ଗୋଟେ।
ଦେଇକିନା ଆମେ ତାକୁ ଅଧିକା ଛାଡୁଛେ।
ନା ନା, ର।
ହଁ, ଠିକ୍। ଯଦି ଆଖୁ ନହେଲା ତାହେଲେ କ'ଣ ହବ କଣ?
ଆଉ ଥରେ ଯିବା ସେଠିକି।
ଆଉ ଥରେ ଯିବା ଚ।
ଆଉ ଥରେ ଯିବା।
ତା ତ କହିକି ଆଇଛେ ଆଉ।
ଏପଟେ ଇଏ ଗୋଟେ ଚଲେଇଛି ବେପାର। ଥାଉ, ଦି ପଦେ। ଆଉ ତିନିଟା ଅଛି ନା କେତେଟା ଅଛି? ଆଖୁ ଗଛ ଆଣିକି ଆମେ ଲଗେଇଦେଲୁ। ଦେଖିବା ଆଉ ଆଖୁ କେବେ ହେଉଛି ଖାଇବା ଆଉ ଦେଖିବା। ସେ ବଡ଼ ହବ ଯାଇକି ୱେଟ୍ କରିବା ଆଉ, ନା କ'ଣ?
ହଁ।
ହଉ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓରେ କେଉଁଠି ମୁଁ ଭୁଲ ଭାଲ ମିଷ୍ଟେକ୍ କହୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ବି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ବି ମୋତେ କମେଣ୍ଟ କରି କହିବେ। ମୁଁ ନିହାତି ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।